ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦେଖାଯାଇଥିବା ଗତିବିଧିଗୁଡ଼ିକରେ ପିଲା ନିଜର ଯତ୍ନ ନେବା, ଭାବନାଗୁଡ଼ିକୁ ପ୍ରକାଶ କରିବା, ନିଜର ଆବଶ୍ୟକତା ପୂରଣ କରିବା କିପରି ବୁଝିଥାଏ ତାହା ଦେଖିଥିଲେ ତଥା ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁର ଯତ୍ନ କିପରି ନେବା ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସବୁ ମାଆମାନେ ଗୋଟିଏ ଲାଇନ୍ ଉପରେ ଛିଡ଼ା ହୁଅନ୍ତୁ। ମଝିରେ ଗୋଟିଏ ଗୋଲ ତିଆରି କରନ୍ତୁ। କିଛି ଦୂରରେ ଗୋଟିଏ ବାଲ୍ଟି ରଖନ୍ତୁ। ତା ପାଖରେ ଗୋଟିଏ ଫୁଲିଥିବା ବେଲୁନ ଏବଂ କିଛି କାଗଜ ଗୁଳାକୁ ରଖନ୍ତୁ। ଏବେ ଜଣ ଜଣ କରି ମାଆମାନଙ୍କୁ ବେଲୁନକୁ ପବନରେ ଉଡ଼ାଇବା ପାଇଁ କୁହନ୍ତୁ ଏବଂ ବେଲୁନ ଚଟାଣକୁ ଆସିବା ପୂର୍ବରୁ କାଗଜ ଗୁଳାକୁ ବାଲ୍ଟିରେ ପକାଇବା ପାଇଁ କୁହନ୍ତୁ। ବେଲୁନ ଚଟାଣ ଉପରେ ନ ପଡ଼ିବା ପାଇଁ ବେଲୁନକୁ ମଝିରେ ମଝିରେ ଉପରକୁ ଉଡ଼ାନ୍ତୁ। ଯଦି ବେଲୁନ ତଳେ ପଡ଼ିଯିବ, ତେବେ ସେହି ମା ଖେଳରୁ ବାହାରିଯିବେ। ଯେଉଁ ମା ସବୁଠାରୁ ଅଧିକ କାଗଜ ଗୁଳା ବାଲ୍ଟିରେ ପକାଇବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପିଲାମାନଙ୍କର ବାହାର ଖାଇବାରେ ବହୁତ ଅଭ୍ୟାସ ଥାଏ ଏବଂ ଆମେମାନେ ହିଁ ଜାଣିଶୁଣି କିମ୍ବା ଅଜାଣତରେ ସେହି ଅଭ୍ୟାସ କରାଇଥାଉ। ପିତାମାତାମାନେ ଏହି କଥା ଉପରେ ଧ୍ୟାନ ଦେବା ଉଚିତ ଯେ ସେମାନଙ୍କ ପିଲା କ'ଣ ଖାଉଛନ୍ତି ଏବଂ ତାଙ୍କୁ କ'ଣ ଖାଇବାକୁ ଦିଆଯିବା ଉଚିତ ନୁହେଁ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଜାଣିବା। ଅଧିକାଂଶ ପିଲାମାନଙ୍କ ରୋଗ ବାହାରେ ଖାଇବା ଏବଂ ପୋଷଣଯୁକ୍ତ ଖାଦ୍ୟ ଅଭାବରୁ ହୋଇଥାଏ। ବାହାରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, କାରଣ ରୋଷେଇ କରିବା ସମୟରେ ପରିଷ୍କାର ପରିଚ୍ଛନ୍ନତା ହୋଇନପାରେ। ଏହା ମଧ୍ୟ ସମ୍ଭବ ଯେ ଖାଦ୍ୟ ସତେଜ ହୋଇନପାରେ। ବାହାରେ ଖାଇବା ଦ୍ୱାରା ଅନେକ ସମସ୍ୟା ଯେପରିକି ଡାଇରିଆ କିମ୍ବା ହଜମ ପ୍ରକ୍ରିୟାରେ ସଂକ୍ରମଣ, ମେଦବହୁଳତା, ହୃଦରୋଗ, ମଧୁମେହ ଇତ୍ୟାଦି ହୋଇପାରେ। ତେଣୁ ପିଲାମାନଙ୍କୁ ନିୟମିତ ଭାବରେ ଏପରି ଖାଦ୍ୟ ଦିଆଯିବା ଉଚିତ ଯେଉଁଥିରେ କ୍ୟାଲୋରି, ଆଇରନ୍, କ୍ୟାଲସିୟମ, ଭିଟାମିନ୍ ଏବଂ ମିନେରାଲ୍ସ ଅଧିକ ଥାଏ। ଉଦାହରଣ ସ୍ୱରୂପ, ପିଲାକୁ କ୍ୟାଲୋରି ପାଇଁ କ୍ଷୀର ଦେବା ଉଚିତ ଏବଂ ଶସ୍ୟ ଜାତୀୟ ଖାଦ୍ୟ ମଧ୍ୟ ଦିଆଯିବା ଉଚିତ। ଡାଲି, ବିନ୍ସ, ଅଙ୍କୁରିତ ଡାଲି ଯେପରିକି ଗଜାମୁଗ, ଗଜାବୁଟ, ବ୍ରୋକଲି ଏବଂ ବନ୍ଧାକୋବି ଆଇରନ୍ର ଉତ୍କୃଷ୍ଟ ଉତ୍ସ। ବନ୍ଧାକୋବି, ବ୍ରୋକଲି, ସବୁଜ ପନିପରିବା, ସୋୟାବିନ୍ ଇତ୍ୟାଦିରେ କ୍ୟାଲସିୟମ ମଧ୍ୟ ମିଳିଥାଏ ଏବଂ ଭିଟାମିନ୍ ଏବଂ ଆଇରନ୍ ପାଇଁ ପିଲାମାନଙ୍କୁ ସବୁଜ ପତ୍ରଯୁକ୍ତ ପନିପରିବା ଏବଂ ବହୁ ପରିମାଣରେ ସତେଜ ଫଳ ଦିଆଯିବା ଉଚିତ। ଅଧିକାଂଶ ମାଆମାନଙ୍କର ଅଭିଯୋଗ ଥାଏ କି ସେମାନଙ୍କ ପିଲା ଖାଦ୍ୟ ଖାଉନାହାନ୍ତି। ଯଦି ପିଲାଟି ଆବଶ୍ୟକତା ଅନୁଯାୟୀ ଖାଉନାହିଁ କିନ୍ତୁ ଶକ୍ତି ଏବଂ ଉତ୍ସାହ ଦେଖାଉଛି, ତେବେ ଭୟ କରିବାର କିଛି ନାହିଁ। ଆପଣଙ୍କ ପିଲା ଅନ୍ୟ ପିଲାଙ୍କ ତୁଳନାରେ ଭଲ ଭାବରେ ବଢ଼ୁଛି କି ନାହିଁ, ଏହା ଦେଖିବା ପାଇଁ ଆପଣ ଉଚ୍ଚତା ଏବଂ ଓଜନ ଚାର୍ଟକୁ ଦେଖିପାରିବେ। ଏହି ଚାର୍ଟର ଫାଇଦା ଆପଣଙ୍କ ପିଲାକୁ ସଠିକ୍ ଭାବରେ ଜାଣିବା ପାଇଁ ହୋଇଥାଏ। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ।
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଗତିବିଧିଗୁଡ଼ିକରେ ପିଲା ନିଜ ଆଖପାଖର ବ୍ୟକ୍ତିମାନଙ୍କୁ ଅନୁକରଣ କରିବା ଶିଖିଥାଏ। ଏହି ବୟସରେ ପିଲା ନିଜ ଆଖପାଖର ଲୋକମାନଙ୍କର କିଛି ହାବଭାବଗୁଡ଼ିକୁ ଏବଂ ଚେହେରାର ଭାବଗୁଡ଼ିକୁ ଅନୁକରଣ କରିଥାଏ। ଏହି ବୟସରେ ପିଲା ନିଜ ଆଖପାଖର ଲୋକମାନଙ୍କ ଅଙ୍ଗଭଙ୍ଗୀ ବା ଇସାରା ଏବଂ ହାବଭାବଗୁଡ଼ିକୁ ଅନୁକରଣ କରିଥାଏ। ଲୋକମାନଙ୍କର ନକଲ କରିବାରେ ଆନନ୍ଦ ମିଳିଥାଏ। ଏହି ବୟସରେ ପିଲା ଘରର ବୟସ୍କଙ୍କ କାର୍ଯ୍ୟ ଏବଂ ଭାଷାକୁ ଅନୁକରଣ କରିଥାଏ। ଏହି ବୟସରେ ପିଲା ଘରର ବୟସ୍କଙ୍କ ଅଧିକ ଜଟିଳ କାର୍ଯ୍ୟଗୁଡ଼ିକୁ ଦେଖି ଅନୁକରଣ କରିଥାଏ, ଯେପରିକି ଘର ଘର ଖେଳ, ଗାଡ଼ି ଚଲେଇବାର ନକଲ ଇତ୍ୟାଦି। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।